ଏତେ ଲମ୍ବା ଘୁଙ୍ଗୁଡ଼ି କିଏ ମାରେ? ବାୟା, ଏତେ ଲମ୍ବା ଘୁଙ୍ଗୁଡ଼ି କିଏ ମାରେ? ମୋ ଚିତା ପକା କେମିତି ଲାଗୁଛି ଆପଣମାନଙ୍କୁ? କ'ଣ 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 ହଉଛି? ବାବା ଘୁଙ୍ଗୁଡ଼ି, ତ ବାବା ଘୁଙ୍ଗୁଡ଼ି ମାରୁଛନ୍ତି, ତୁ ମାନୁ। ଗୁଗି, ତୁ ଟିକେ ଘୁଙ୍ଗୁଡ଼ି ମାରିଦେଲୁ, ବାବା ମାରୁଛନ୍ତି। ଆଉ ଟିକେ ମାରିଲା, ଆଉ ଟିକେ। ଏତେ ଲମ୍ବା ଘୁଙ୍ଗୁଡ଼ି କିଏ ମାରେ? ବାୟା, ଏତେ ଲମ୍ବା ଘୁଙ୍ଗୁଡ଼ି କିଏ ମାରେ? ଏ କଣ କୁନ୍ଥେଇଲାଣି ସେ। ବାବା ଉପରେ ପୁଣି କିଏ କି କରିଦବ ନହେଲେ। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଇଏ ବୋଧେ ଭିଡ଼ିଓ ବନ୍ଦ କରିଦେଲା, ଆଉ ଭିଡ଼ିଓ ସେଣ୍ଡ କରିବନି। ସେମିତି ନାହିଁ, ମୋର ମୋବାଇଲ ଟିକେ ଖରାପ ଥିଲା। ମୋ ପୁଅ ମୋବାଇଲ ଟିକେ ପକେଇକି ଭାଙ୍ଗି ଦେଇଥିଲା, ସେଥିପାଇଁକି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନି। ତ ଚାଲନ୍ତୁ, ଆଜି ଯାହା ଯେମିତି ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରିଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣମାନେ ଭାବିବେ, ମାନେ ଯେତିକି ମୋର ସବସ୍କ୍ରାଇବର୍ ଅଛନ୍ତି ସେମାନେ ଭାବିବେ ଆଉ ଭିଡ଼ିଓ କାହିଁକି ପୋଷ୍ଟ କରୁନି ବୋଲି। ତ ସେତିକି ଆପଣମାନଙ୍କୁ କିଛି ବି କମ୍ୟୁନିଟି ପୋଷ୍ଟ ବି କରିନି, କାହିଁକି ମୁଁ ଭିଡ଼ିଓ ପୋଷ୍ଟ କରୁନି ବୋଲି। ତ ସେଥିପାଇଁ ଭାବିଲି କି ଯାହା ଯେମିତି ହଉ ସେଇ ଫୋନ୍ରେ ହିଁ ମୁଁ ସେ ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କୁ ପୋଷ୍ଟ କରୁଛି। ତ ଚାଲନ୍ତୁ, ଆଜି ହେଉଛି ବୁଧବାର, କାଲି ଗୁରୁବାର ଅଛି। କାଲି ଗୁରୁବାର ପାଇଁ ଚିତା ପକାଉଛି। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଚିତା ପକାଉଛି। ଏମିତିରେ ତ ମୋ ପୁଅ ବହୁତ ଜୋରସେ କାନ୍ଦୁଛି, ଦେଖିବା କ'ଣ ହେଉଛି, କେତେ ବାଟ ପକାଇ ପାରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ମାନେ ଆଜି ଏମିତି ପୁଅ ଟିକେ ଟିକେ ମାନେ ଏମିତି କାନ୍ଦିବାକୁ, ପୁଣି ମୋର ଆଜି ଟିକେ ସ୍ପଣ୍ଡିଲାଇଟିସ୍ଟା ବାହାରି ଯାଇଛି। ଥଣ୍ଡା ଯେହେତୁ, ମାନେ ଥଣ୍ଡା ଏକ୍ସେସ୍ ମୋ ବଡ଼ିରେ ହେଇଯାଇଛି, ତ ସ୍ପଣ୍ଡିଲାଇଟିସ୍ଟା ବାହାରି ଯାଇଛି, ସେଥିପାଇଁ ବହୁତ ଜୋରସେ ପେନ୍ ହେଉଛି। ଚିତା ପକାଇବାକୁ ଇଣ୍ଟରେଷ୍ଟ ହିଁ ନାହିଁ। ମାନେ ଇଣ୍ଟରେଷ୍ଟ ମାନେ ଚିତା ପକାଇବା ପାଇଁ ଯେମିତି ଗୋଟେ ମନ ଥାଏ, ସେମିତି ଆଡ଼ୁ ସାଡ଼ୁ ଯେମିତି ନାହିଁ ସେମିତି ଫୁଲ ପକାଇ ଦେଇଛି। ତ ଦେଖନ୍ତୁ, ଯଦି ଭଲ ହେଇଛି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୋର ତ ମାଇଣ୍ଡ ମାନେ ପେନ୍, ମାନେ ବେକଟା ବହୁତ ଜୋରସେ ପେନ୍ ହେଉଥିଲା, ସେମିତି ପକାଇ ଦେଇଛି। ତ ଦେଖିବା କ'ଣ ହେଉଛି, କେମିତି ଲାଗୁଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ମୋର ଚିତା ପକା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ମୁଁ ଆଜି ବହୁତ କମ୍ ଚିତା ପକାଇଛି। ମୋ ପୁଅ ବହୁତ ମାନେ କାନ୍ଦୁଛି ଯେହେତୁ କାହା ପାଖରେ ରହୁନି। ମାନେ ସେ ରୁହେ ଦିନମାନ ଯାକ, ବୋଉ ତାକୁ ହିଁ ରଖନ୍ତି, କିନ୍ତୁ ଏବେ ରିସେଣ୍ଟଲି ତା ଦେହ ଖରାପ ହେଇଥିଲା, ତ ସେଥିପାଇଁ ସେ ଚିଡ଼ଚିଡ଼ା ହେଇଯାଇଛି ବହୁତ, ଖାଲି ମୋତେ ହିଁ ଖୋଜୁଛି, ଖାଲି ମୋ ପାଖକୁ ଆସିବ ବୋଲି କାନ୍ଦୁଛି। ତ ସେଥିପାଇଁକି ମୁଁ ଚିତା ପକାଇ ପାରିଲିନି ଭଲସେ, ଯାହା ଗୋଟେ ଗୋଟେ ପକାଇଛି, ନହେଲେ ସବୁ ପାଳି ମୁଁ ବହୁତ ବହୁତ ପକାଇଥାଏ। ଏ ପାଳିଟା କାନ୍ଦୁଛି ଯେହେତୁ, ତାକୁ ଧରିକି ତ ମୁଁ କିଛି କରିପାରିବିନି ନା। ମୁଁ ତାକୁ ଧରିଲେ ବି ସେ ମାଗୁଛି ଯେ ମୋତେ ଦେ, ମୁଁ ପକାଇବି।
ତ ସେଥିପାଇଁ କି ଯାହା ଯେତିକି ପକେଇ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ମାନେ ମୋତେ ଟାଇମ୍ ଥିଲେ ମୁଁ ବହୁତ ସାରା ପକାଇଥାନ୍ତି ପିଣ୍ଡା, ମାନେ ଛୋଟ ଫୁଲ ଗୋଟେ ହିଁ ପକାଇଛି, ତାକୁ ପୁରା ଫୁଲ୍ କରିଦେଇଥାନ୍ତି। କିନ୍ତୁ ମୁଁ ଯେହେତୁ ମୋ ପୁଅ କାନ୍ଦୁଛି, ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ କି ମୁଁ ଗୋଟେ ଗୋଟେ ପକାଇ ଦେଇଛି। ତ ଆପଣମାନେ ଦେଖିକି ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋ ଚିତା କେମିତି ଦିଶୁଛି। ତାପରେ ମୁଁ ଯେମିତି ପକାଇଛି ସେମିତି ବି ଆପଣମାନେ ଆପଣମାନଙ୍କ ଘରେ ଟ୍ରାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଚିତା ପକାପକି କାମ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମାନେ ଇଏ ତାଙ୍କ ଡ୍ୟୁଟିରୁ ବି ଆସିସାରିଛନ୍ତି। ଏବେ ଟାଇମ୍ ଆସିଗଲାଣି 10ଟା। ମୋ ପୁଅ ତା'ର ଡେଲି ଏମିତି କରେ, ନିଦରେ ଶୋଇଥାଏ, ଯେମିତି ତା ବାବା ଆସି ପହଞ୍ଚନ୍ତି ସେମିତି କେତେ ନିଦରେ ଶୋଇଥାଉ ପଛେ ସେ ଉଠିକି ତା ବାବାକୁ ଦେଖେ, ତା ବାବା ଟିକେ ଗେଲ କରନ୍ତି, ତାପରେ ଯାଇକି ସେ ଶୁଏ ଆଜ୍ ୟୁଜୁଆଲ୍। ତ ଆଜି ବି ସେମିତି ତାର ସବୁଦିନ ରୁଟିନ୍ ପରିକା ଆଜି ବି ସେମିତି ତା ବାବା ଆସିଲା ପରେ ତାର ନିଦ ଭାଙ୍ଗିଗଲା, ଉଠି ସାରିଲାଣି ସେ। ତା ବାବା ତାକୁ ଟିକେ ଗେଲ କରିସାରନ୍ତୁ, ତାପରେ କ'ଣ ଖିଆପିଆ ହେବ ଆପଣମାନଙ୍କୁ ଦେଖାଉଛି।
ବାବା ଜ୍ୟାକେଟ୍ ପିନ୍ଧେଇଛନ୍ତି। ମାନେ ଅପେକ୍ଷା କରି କରିକି ସେ ଶୋଉନି ତ, ଅପେକ୍ଷା କରି କରିକି ଏବେ ସାଙ୍ଗେ ସାଙ୍ଗେ ମୁଁ ତାକୁ ଶୁଆଉଥିଲି। ତମେ ଆଇଲେ ଯାଇକି ତାକୁ ଗେହ୍ଲା କରିବ, ଯାଇ ସେ ଶୋଇବ।
ଫାଇନାଲି ବାପା ପୁଅଙ୍କର ଗେଲ ସରିଲା, ସେ ତାର ଶୋଇଲା, ତାର ବି ସବୁ କାମ ସାରିଦେଇଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ ସାରିଦେଇଛି। ତ ଚାଲନ୍ତୁ ଏବେ ଯିବା ଖାଇବା। ଖାଇବାରେ ଆଜି ଆମର ଚିକେନ୍ ଆଉ ଚିଲି ଚିକେନ୍ ପୁରା, ମାନେ ଚିଲି ଚିକେନ୍ ଆସିଥିଲା ବାପା ପୁଅଙ୍କ ପାଇଁ, ଆଉ ଚିକେନ୍ ଖାଲି କଷା ହେଇଥିଲା। ଇଏ ଚିକେନ୍ କଷା ଭଲ ପାଆନ୍ତି, ଚିଲି ଚିକେନ୍ ଭଲ ପାଆନ୍ତିନି। ତ ଏମିତି ଚିଲି ଚିକେନ୍ ହେଇଥିଲା ଆଉ ଚିକେନ୍ କଷା ହେଇଥିଲା। ତ ଚାଲନ୍ତୁ ଖାଇବାକୁ ଏନ୍ଜୟ କରିବା।
ସରିଲା, ଏବେ ଖାଇବା। ମୋତେ ଏ ଚମ ନା ଏଇଟା କ'ଣ କୁହନ୍ତି, ଏ ଲେୟାର୍ ଥିଲା ବାଲା ଚିକେନ୍ ବହୁତ ପସନ୍ଦ। କାହାକୁ କାହାକୁ ଏତେ ସବୁ ଏଇଟା ପସନ୍ଦ, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତମକୁ ଭଲ ଲାଗେ ଏଇଟା? ମୋତେ ଭାରି ପସନ୍ଦ। ଏ ପଡ଼ିଗଲା। ଟିକେ ଲୁଣ କମ୍ ଥିଲା। ବାକି ସବୁ ଭଲ ଲାଗୁଛି। ଏଇଟା ମୋର। कैसा लग रहा है?
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।